ରାଜଧାନୀ ଛାତି ଉପରେ ଏନକାଉଣ୍ଟର, ଭୟଭୀତ ଅଞ୍ଚଳବାସୀ। ଜଣେ ଦୁର୍ଦ୍ଦାନ୍ତ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବିଳମ୍ବିତ ରାତିରେ ଏଟିଏମ୍ରୁ ଲୁଟ୍ କରୁଥିବା ସମୟରେ ଆନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ଆହତ ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବରଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ପୋଲିସ ଲୁଟେରା ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ପରେ ଏମ୍ସରେ ଭର୍ତ୍ତି ହେଲା ଗୁରୁତର ଦୀପକ। ଯଦି ଦେଖିବା, ଦୀପକ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଗତକାଲି ରାତିରେ ପେଟ୍ରୋଲିଂ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା ଲୁଟେରା ଦୀପକ। ଏଟିଏମ୍ ଭାଙ୍ଗି ଲୁଟ୍ କରିବା ସମୟରେ ପୋଲିସ ଆଖିରେ ପଡ଼ିଥିଲା ଆଉ ଏହାପରେ ପୋଲିସ ଓ ଲୁଟେରା ମଧ୍ୟରେ ଆରମ୍ଭ ହୋଇଗଲା ଗୁଳି ବିନିମୟ। ଶେଷରେ ପୋଲିସ ଏନକାଉଣ୍ଟରରେ ଘାଇଲା ହେଲା ଲୁଟେରା। କେବଳ ଗତକାଲି ରାତିରେ ନୁହେଁ, କିଛିଦିନ ପୂର୍ବରୁ ମଧ୍ୟ ପାହାଡ଼ ନିକଟରେ ଠିକ୍ ଏହିପରି ଭାବରେ ଲୁଟ୍ ସମୟରେ ପୋଲିସ ଓ ଲୁଟେରା ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ପୋଲିସ ଏନକାଉଣ୍ଟରରେ ଲୁଟେରା ଗୁରୁତର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।